ଉଦଯାପିତ ହୋଇଯାଇଛି ତଲାବିରା କପ୍। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ ଖିଣ୍ଡା ପଞ୍ଚାୟତ ତଲାବିରା ନ୍ୟୁ ଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜଟିଆ ପିପୁଲ୍ସ ସ୍ଥିତ ପଡ଼ିଆରେ ଉଦଯାପିତ ହୋଇଯାଇଛି। 7 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ସମ୍ବଲପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ କିରଣ ବେହେରା, ସମ୍ମାନିତ ଅତିଥି ଭାବେ ରେଙ୍ଗାଲି ଛାତ୍ର ଜନତା ଦଳର ସଭାପତି ବାବୁଲ ରାଉତ, ବିଜେଡି ରାଜ୍ୟ ପରିଷଦ ସଭ୍ୟ ଗାନ୍ଧୀ ବେହେରା, ପୂର୍ବତନ ବିଧାୟକ ରମେଶ ପାଟୁଆ, ଗ୍ରାମର ବରିଷ୍ଠ ବ୍ୟକ୍ତି ସନାତନ ବୁଧିଆ, ଭକ୍ତ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 1 ଚୋଳଶ୍ରୀ ମହାନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2ର ଦେଓନାରାୟଣ ତିୱାରୀ, ଖିଣ୍ଡା ସରପଞ୍ଚ ସନ୍ଧ୍ୟାରାଣୀ ପ୍ରଧାନ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲକୁ ରାଉରକେଲା ଏବଂ ଝାରସୁଗୁଡ଼ା ଲିଟିଲ୍ ଷ୍ଟାର ଆଗକୁ ବଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ। ବିଜୟୀ ଦଳକୁ 50,000 ଟଙ୍କା ସହିତ ଟ୍ରଫି ଏବଂ ପରାଜିତ ଦଳକୁ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ବିଗତ କିଛି ବର୍ଷ ହେଲା ଆୟୋଜନ କରାହେଉଛେ ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛେ। ଇନର ଯେ ଆୟୋଜକ ବନ୍ଧୁମାନେ ଏଟାକେ ଗୋଟେ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରର ଟୁର୍ଣ୍ଣାମେଣ୍ଟ କରିଛନ୍ ଇନେ ଆଉ ଏ ଗ୍ରାମାଞ୍ଚଳରେ। ଆଉ ଆଶା ରଖୁଛେ ଆଗକେ ବି ଇନେ ଏନ୍ତା ଟୁର୍ଣ୍ଣାମେଣ୍ଟ ଆମର ଚାଲୁ। ଆଜି ଓଡ଼ିଶାର ବିଭିନ୍ନ ଜାଗାରୁ ଆସିକି ଏ ଟୁର୍ଣ୍ଣାମେଣ୍ଟରେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାର୍ଟିସିପେଟ୍ କରିଛନ୍। ତ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଇଛେ। ଆଉ ଆମେ ସମସ୍ତେ, ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭଉଣୀ କୁମୁଦିନୀ ସେ ଆସିଛନ୍, ଆମ ସରପଞ୍ଚ, ସମିତି ମେମ୍ବର, ଆମର ପୂର୍ବତନ ବିଧାୟକ ରମେଶ ପଟ୍ଟ ବାବୁ, ଯେତେ ନେତୃମଣ୍ଡଳୀ ଅଞ୍ଚଳର ସମସ୍ତେ ଆସିକି।
ବହୁତ ବଢ଼ିଆ ସେ କରିଥିଲେ। ମୋତେ ତ ବହୁତ ଖୁସି ଲାଗିଲା ବି ଯେ ଏସବୁ ବଜା କରିକି ଯେନ୍ ତାକୁ କରୁଥିଲେ, ସେଇଟା ଗୋଟେ ଦେଖବାର୍ ଲାଗି ବଢ଼ିଆ ଥିଲା। ଆଉ ସେଥିରେ ଯେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ଦା ଅଛନ୍, ସେ ବି ଆଜି ଇନେ ଉପସ୍ଥିତ ଅଛନ୍। ସବୁ ସରପଞ୍ଚ, ସମିତି ସମସ୍ତେ ଉପସ୍ଥିତ ଅଛନ୍। ଆଉ କିରଣ ଭାଇ ବି ଯେନ୍ ଇନେ ଆୟୋଜନ କରିକି ସବୁ ପିଲାମାନଙ୍କୁ ବଢ଼ିଆ ସେ ରଖିଛନ୍।
ସମ୍ବଲପୁର ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।